आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଯଦି ତୁମର ପଛ କଥା ସବୁ ମନେ ପଡ଼ିଯାଏ ନା, ତାହେଲେ ତୁମେ ସେ ପ୍ରମାଣ ନେଇ ପୋଲିସକୁ ଦେବ। ଆଉ ତାପରେ କିଛି ବି ହେଇଯାଉ ନା କାହିଁକି, ରାଘବ ଭାଇ ଆଉ ଖସିକି ଯାଇପାରିବେନି।
ହଁ ଏଜେ, ମୋର ପଛ କଥା ସବୁ ମନେ ପଡ଼ିଗଲେ ମୁଁ ସେ ପ୍ରମାଣ ନିଶ୍ଚୟ ଦେବି।
ଅଲରାଇଟ୍ ଦେନ୍, ମୋର ଏବେ ସବୁଠୁ ପ୍ରଥମ କାମ ହେଲା ତୁମର ପଛ କଥା କେମିତି ମନେ ପଡ଼ିବ। ମୁଁ କାଲି ଯାଇ ଡକ୍ଟରଙ୍କ ସାଙ୍ଗରେ ଦେଖା ହେବି।
କ'ଣ ହେଇଛି ଏଜେ? ଆପଣ ଏମିତି ଚୁପଚାପ ଛିଡ଼ା ହେଇ କ'ଣ ଭାବୁଛନ୍ତି? କ'ଣ କିଛି ସିରିୟସ୍ କଥା?
ହଁ ମାନି, ବହୁତ କଥା ଭାବୁଛି। ମୋ ମୁଣ୍ଡ ଭିତରେ ବହୁତ କିଛି ଚାଲିଛି। ତମ କଥା ଭାବୁଛି, ଦିଦି କଥା, ମୋ ପରିବାର କଥା, ବହୁତ କଥା ଭାବୁଛି।
ମୋ କଥା? ଆପଣ ମୋ କଥା କ'ଣ ପାଇଁ ଭାବୁଛନ୍ତି? ମୁଁ ତ ପୁରାପୁରି ଠିକ୍ ଅଛି।
ନା ମାନି, କିଛି ବି ଠିକ୍ ନାହିଁ। ମୁଁ ତୁମକୁ ଗୋଟେ କଥା ଦେଇଥିଲି, କିନ୍ତୁ ସେ କଥା ମୁଁ ଏପର୍ଯ୍ୟନ୍ତ ରଖିପାରିନି।
କ'ଣ?
ମୁଁ ତୁମକୁ କହିଥିଲି ଯେ ତୁମ ଟ୍ରିଟମେଣ୍ଟ ମୁଁ କରିବି, ତୁମର ପଛ କଥା କେମିତି ସବୁ ମନେ ପଡ଼ିଯିବ ସେଥିରେ ମୁଁ ତୁମକୁ ହେଲ୍ପ କରିବି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ବି କରିପାରିନି। ଆଚ୍ଛା, ଡକ୍ଟର ତୁମକୁ ଯେଉଁ ମେଡ଼ିସିନ ସବୁ କହିଥିଲେ ସେସବୁ ଖାଉଛ ତ? ହଉ, ତୁମେ ଚୁପ୍ ଅଛ, ତାମାନେ ତୁମେ କିଛି ବି ମେଡ଼ିସିନ ରେଗୁଲାରଲି ଖାଉନ। ମାନେ ତୁମେ କ'ଣ ଚାହୁଁନ ଯେ ତୁମର ପଛ କଥା ସବୁ ମନେ ପଡ଼ିଯାଉ? ତୁମ ପିଲାଦିନର କଥା, ରାନୀ ସାଙ୍ଗରେ ଖେଳି ବୁଲି ବଡ଼ ହେବା, ତୁମ ବାବାଙ୍କ ସାଙ୍ଗରେ ତୁମର ଅତୀତର ସ୍ମୃତି, ତୁମେ କ'ଣ ସତରେ ଚାହୁଁନ ତୁମର ଏସବୁ କଥା ମନେ ପଡ଼ି ବୁଲୁ?
ଚାହେଁ ଏଜେ, ଚାହିଁବିନି କ'ଣ ପାଇଁ? କିନ୍ତୁ ଯେତେବେଳେ ବି ମୁଁ ମୋ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରେ, ସେତେବେଳେ ମୋ ମୁଣ୍ଡ ବହୁତ ପେନ୍ ହୁଏ, ମୋର କିଛି ବି ମନେ ପଡ଼େନି। ମୋତେ ସେତେବେଳେ କେମିତି ଲାଗେ ମୁଁ ଆପଣଙ୍କୁ କହି ବି ପାରିବିନି। ସେଥିପାଇଁ ମୁଁ ଭାବେ ସେସବୁ ମୋର ନ ମନେ ପଡ଼ିବା ହିଁ ଭଲ।
ଆଉ ମୁଁ ଯଦି ତୁମର ପଛ କଥା କେମିତି ମନେ ପଡ଼ିବ ସେଥିରେ ତୁମକୁ ହେଲ୍ପ କରେ ତାହେଲେ?
ସେମିତି ହେଲେ ତ ବହୁତ ଭଲ ହେବ।
ହଁ ମାନେ, ମୁଁ ବି ଠିକ୍ ସେଇଆ ଚାହୁଁଛି। ପ୍ରଥମ ତୁମର ସବୁ ପଛ କଥା ମନେ ପଡ଼ିଯିବା ଦରକାର, ଆଉ ତାପରେ ପ୍ରକୃତରେ ଯିଏ ଅପରାଧୀ ସିଏ ଜେଲ୍ ଯିବା ଦରକାର। ମୁଁ ରାଘବ ଭାଇଙ୍କ କଥା କହୁଛି, ବୁଝିପାରୁଛ? ମୁଁ ଜାଣିଛି ମାନି, ରାଘବ ଭାଇ ତୁମ ସହିତ ବହୁତ ଅନ୍ୟାୟ କରିଛନ୍ତି, ତାଙ୍କ ଷଡ଼ଯନ୍ତ୍ର ତୁମେ ବହୁତ ଥର ଶିକାର ହେଇଛ, କିନ୍ତୁ ମୋର ବିଶ୍ୱାସ ଯେ ତାଙ୍କ ଏଗେନ୍ଷ୍ଟ ତୁମେ ପ୍ରୁଫ୍ କେଉଁଠି ନା କେଉଁଠି ଗୋଟେ ଲୁଚେଇ ନିଶ୍ଚିତ ରଖିଛ। ଆଉ ଯଦି ତୁମର ପଛ କଥା ସବୁ ମନେ ପଡ଼ିଯାଏ ନା, ତାହେଲେ ତୁମେ ସେ ପ୍ରମାଣ ନେଇ ପୋଲିସକୁ ଦେବ, ଆଉ ତାପରେ କିଛି ବି ହେଇଯାଉ ନା କାହିଁକି, ରାଘବ ଭାଇ ଆଉ ଖସିକି ଯାଇପାରିବେନି।
ହଁ ଏଜେ, ମୋର ପଛ କଥା ସବୁ ମନେ ପଡ଼ିଗଲେ ମୁଁ ସେ ପ୍ରମାଣ ନିଶ୍ଚୟ ଦେବି।
ଅଲରାଇଟ୍ ଦେନ୍, ମୋର ଏବେ ସବୁଠୁ ପ୍ରଥମ କାମ ହେଲା ତୁମର ପଛ କଥା କେମିତି ମନେ ପଡ଼ିବ। ମୁଁ କାଲି ଯାଇ ଡକ୍ଟରଙ୍କ ସାଙ୍ଗରେ ଦେଖା ହେବି।
ଓಂ ପୟା ପୟା ଦିବ୍ୟା ପୟା ଔଷଧି ପୟ ଦା ପୟ ବନ୍ଦର୍ଗେ ପ୍ରତିଶତ ଧିକାବଣଂ ଓକାରିଷ୍ଣ ହରି ଓଂ ଅପବିତ୍ର ପବିତ୍ର ବା ହାଇତ ସମନ୍ତ୍ର ଶ୍ରୀ ବାମଦେବ ଋଷି ଦେବୀ ଗାୟତ୍ରୀ ଛନ୍ଦ ଶରୀର ପବିତ୍ର କରଣେ ହେ ବିନିଯୋଗ। ଏବେ ଟିକେ ନମସ୍କାର କର। କଲ୍ୟାଣ ଅସ୍ତୁ। ଏବେ ଆପଣମାନେ ଉଠି ଯାଆନ୍ତୁ, ଘିଅ ମହୁ ପାଇଦେବେ। ହଉ ମା, ଏଥର ମୋତେ ବିଦାୟ ଦିଅ।
ଆପଣ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଆପଣଙ୍କ ପରିବାର ସହ କ'ଣ ଷଡ଼ଯନ୍ତ୍ର ଘଟି ଚାଲିଥିଲା ଆମେ ଜାଣିନଥିଲୁ, ଆଉ ଆପଣ ତାର ଶିକାର ହେଲେ। କିନ୍ତୁ ଯାହା ବି ଆପଣଙ୍କ ସାଙ୍ଗରେ ଘଟିଛି ଆଉ ଯିଏ କରିଛି, ତାକୁ ତା କର୍ମର ଉଚିତ ଦଣ୍ଡ ନିଶ୍ଚୟ ମିଳିବ। ତାକୁ କେବେ ବି କ୍ଷମା ମିଳିବନି, କେବେ ବି ନୁହଁ।
ଦିଦି, ଉଠ। ଦିଦି, ତମେ କାନ୍ଦନି। ମୁଁ ଜାଣିଛି ତମେ କ'ଣ ଭାବୁଛ। କାନ୍ଦନି ଦିଦି, ଚୁପ୍ ହେଇଯାଅ।
ଆଣ୍ଟି, ମାନିର ବାବାଙ୍କୁ ଯିଏ ବି ମାରିଛି ତାକୁ କେବେ ବି କ୍ଷମା ମିଳିବନି। ଆପଣ ଜମା ବି ବ୍ୟସ୍ତ ହେବେନି, କାହିଁକିନା ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
କାନ୍ଦନି, ତମେ ଚୁପ୍ ହେଇଯାଅ। ମାନି, ତୁ ନେଇକି ତାଙ୍କୁ ବସେଇ ଦେ।
ଦାଦା, ଚାଲନ୍ତୁ।
ରାନୀ, ଯା, କିଛି ଫଳମୂଳ ଆଉ ମିଠା ପାଣି ନେଇକି ଆସିବୁ।
ଦାଦା, ଖାଆନ୍ତୁ। ଦିଦି, ଖାଅ ତମେ ବି।
ନାନୀ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯାଉଛି। ଫେରିବା ପରେ ମୁଁ ତୁମକୁ ପିକଅପ୍ କରିନେବି, ଠିକ୍ ଅଛି?
ଆମେ ତାହେଲେ ଏବେ ଆସୁଛୁ।
ଆପଣମାନେ ଆସିଲେ ଭଲ ଲାଗିଲା।
ସନି, ତୁ ବି ଆମ ସହିତ ଆସ।
ମାନି, ଆଜି ରାତିରେ ବ୍ରାହ୍ମଣ ଭୋଜନ ଆଉ ଦାନ ଦକ୍ଷିଣା ଦେବାକୁ ପଡ଼ିବ। ତୁ ଯା, ଆଉ କିଛି ଫଳମୂଳ ମିଠା ନେଇକି ଆସିବୁ।
ଠିକ୍ ଅଛି ନାନୀ, ମୁଁ ଯାଇକି ନେଇ ଆସୁଛି।